ଶତପଥୀ କ୍ରିଏସନ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ସଣ୍ଡେ ଅଛି। ଆଜି ଗୋଟେ ସ୍ପେଶାଲ୍ ପୁରା ଡିଲିସିୟସ୍ ଅଥେଣ୍ଟିକ୍ ୱେରେ ଗୋଟେ ପୁରା ମଟନ୍ ଆଳୁ ଝୋଳ ବନେଇବା। ବେଶୀ କିଛି ମସଲା ୟୁଜ୍ କରିବାନି। ଆପଣ ଆକୁ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ଯାହା ବି ସହିତ ଖାଇପାରିବେ। ଗୋଟେ ଟେଷ୍ଟ ପୁରା ବହୁତ ବଢ଼ିଆ ଟେଷ୍ଟ ରହିବ। ପୁରା ଅଥେଣ୍ଟିକ୍ ୱେରେ, ପୁରା ଦେଶୀ ପ୍ରୋସେସ୍ରେ ପୁରା ବନେଇବା ମଟନ୍ ଆଳୁ ଝୋଳ।
Hi everyone, welcome back to my new another vlog. ତ ସାଙ୍ଗମାନେ, ଆଜି ହେଉଛି ନନଭେଜ୍ ବାରଟା ଅଛି, ତ ଆଜି ଟିକେ ମଟନ୍ ବନେଇବା। ତ ମଟନ୍ ବନେଇବା ଲାଗି ତ ବର୍ତ୍ତମାନ ମୁଁ ଏବେ ବାହାରିଛି ମାର୍କେଟ। ତ ମାର୍କେଟ ଯାଇକି ଫାଷ୍ଟ ଆଗ ମଟନ୍ ନେଇ ଆସିବା, ତାପରେ ମସଲା ମସଲି ସବୁ ପ୍ରିପାରେସନ୍ କରିବା। ତାପରେ ଆମର ବଢ଼ିଆ କି ଗୋଟେ ପୁରା ଦେଶୀ ଷ୍ଟାଇଲରେ, ପୁରା ଅଥେଣ୍ଟିକ୍ ୱେରେ ମଟନ୍ ଝୋଳ ବନେଇବା। ବେଶୀ କିଛି ମସଲା ବି ୟୁଜ୍ କରିବାନି, ପୁରା ନର୍ମାଲ ମସଲା ଯେମିତି ଘରେ ୟୁଜ୍ କରାହୁଏ ସେମିତି ମସଲା ୟୁଜ୍ କରିକି ଗୋଟେ ବଢ଼ିଆ ପୁରା ଦେଶୀ ମଟନ୍ ବନେଇବା। ତ ଫାଷ୍ଟ ଯାଇକି ଆଗ ମଟନ୍ ନେଇକି ପଳେଇ ଆସେ, ତାପରେ ବଢ଼ିଆ କି ଗୋଟେ ମଟନ୍ ଝୋଳ ବନେଇବା। ତ ଏବେ ମଟନ୍ ନେବା ପାଇଁ ପଳେଇ ଆସିଥିଲି, ମାର୍କେଟ ପଳେଇ ଆସିଥିଲି। ତ ଏବେ ମଟନ୍ ବି ନେଇଗଲି, ବାସ୍ ସେ ଟଙ୍ଗା ହେଇଛି ମଟନ୍। ତ ଏବେ ଯିବା ରୁମ୍କୁ, ଯାଇକି ବଢ଼ିଆ କି ଗୋଟେ ପୁରା ଦେଶୀ ଅଥେଣ୍ଟିକ୍ ୱେରେ ଗୋଟେ ପୁରା ମଟନ୍ ଝୋଳ ବନେଇବା। ତ ଏବେ ମାର୍କେଟରୁ ଯାଇକି ମଟନ୍ ନେଇକି ଏବେ ପଳେଇ ଆସିଛି। ତ ଯାଉଛି ୟାକୁ ମଟନ୍କୁ ଏବେ ମ୍ୟାରିନେସନ୍ କରିଦେବା। ତା ଦେହରେ ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ ପକେଇକି ବଢ଼ିଆ ଭାବରେ ମ୍ୟାରିନେସନ୍ କରିଦେବା। ତାପରେ ଏପଟେ ମସଲା ରେଡ଼ି କରିବି। ମଟନ୍କୁ ଫାଷ୍ଟ ବଢ଼ିଆ ଭାବରେ ଧୋଇଦେବା। ଦେଖିପାରୁଥିବେ, ପିସ୍ ଗୁଡ଼ା ପୁରା ବୋବାଲିଆ ସାଇଜିଆ ପିସ୍ ହେଇଛି। ଚର୍ବି ବି ଟିକେ ଆଣିଛି, ବେଶୀ ମାଂସ ପିସ୍ ଗୁଡ଼ା ଦେଇଦେଇଛି, କଣ୍ଟା ପିସ୍ ବି ଅଛି 3-4 ପିସ୍। 350 ଗ୍ରାମ ମଟନ୍ ଅଛି। ତାକୁ ଏବେ ମ୍ୟାରିନେସନ୍ କରିଦେବା। ସୋରିଷ ତେଲ ଟିକେ ପକାଇଦେବା, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ବଢ଼ିଆ ଭାବରେ ତାକୁ ମିକ୍ସ କରିଦେବା। ତା ଭିତରେ ମୁଁ ମସଲା ରେଡ଼ି କରିଦେବି। ମଟନ୍ ଝୋଳର ଏଇଟା ହିଁ ଟେଷ୍ଟ ବଢ଼ିବ, ରୋଗନ ଚର୍ବି। ତ ଆଜି ପୁରା ଦେଶୀ ଷ୍ଟାଇଲରେ ମଟନ୍ ବନେଇବି। ଦେଖିପାରୁଥିବେ, ଦେଶୀ ଷ୍ଟାଇଲ୍ ପାଇଁ ମୁଁ ନେଇଛି ପୁରା ଦେଶୀ ଜିନିଷ ସବୁ। ଗୁଜୁରାତି ଅଛି, ଡାଲଚିନି ଅଛି, ଅନାସୀ ଫୁଲ ଆଉ ଜାଇତ୍ରୀ ଫୁଲ। ଆକୁ ଏଇନା ସବୁ ଗୁଣ୍ଡ କରିଦେବି। ଏଇ ମସଲା ୟୁଜ୍ କରିକି ମୁଁ ମଟନ୍ ବନେଇବି। ପ୍ରେସର କୁକର୍ରେ ଆଜି ମଟନ୍ କରିବା। ମୁଁ ଫାଷ୍ଟ ସୋରିଷ ତେଲ ପକାଉଛି। 350 ଗ୍ରାମ ମଟନ୍ ପାଇଁ ପାଖାପାଖି ମାନେ 40 ml ତେଲ ପକାଇଛି। ତ ତେଲ ବଢ଼ିଆ ଭାବରେ ଗରମ ହେଇଗଲାଣି। ତ ଏବେ ସେଥିରେ ଚିନି ପକାଇଦେବା। ଚିନିର କଲର୍ ବ୍ରାଉନ୍ ହେଇଗଲା ପରେ ସେଥିରେ ଏବେ ପକାଇଦେବି ଆମର ଗୋଟା ମସଲା। ତ ଏବେ ପକାଇଦେବା ପିଆଜ। ତ ପିଆଜ ଏବେ ବ୍ରାଉନ୍ ହେଇଯାଇଛି। ତ ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ଏଇଟା ମୁଁ ଛେଚିକି ନେଇଛି। ଏବେ ଅଦା ରସୁଣ ବଢ଼ିଆ ଭାବରେ ଭାଜି ହେଇଯାଇଛି ତେଲରେ। ଏବେ ସେଥିରେ ପକାଇଦେବା ଆମର ମସଲା ହିସାବରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ତାକୁ ବଢ଼ିଆ ଭାବରେ ମସଲାକୁ ମିକ୍ସ କରିଦେବା। ଟିକେ ପାଣି ଦେଇଦେବା। ଏବେ ମସଲା ପ୍ରାୟ ବଢ଼ିଆ ଭାବରେ କଷି ହେଇଗଲାଣି। ତ ଏବେ ସେଥିରେ ଦେଇଦେବା ଆମର ଟମାଟୋ। ଏଠି ଗୋଟେ ଟମାଟୋ ନେଇଛି। ତ ମସଲା ଏବେ ତେଲ ଛାଡ଼ିବା ଆରମ୍ଭ କଲାଣି। ତ ଏବେ ସେଥିରେ ମୁଁ ମେନ୍ ମସଲାଟା ପକାଇବି। ଏଇଟା ମୁଁ ଗୁଣ୍ଡ କରିକି ରଖିଥିଲି। ଏବେ ଅଧା ପକାଇଦେବା, ଆଉ ବାକି ମସଲା ପକାଇବା ମଟନ୍ କଷି ହେଇଗଲା ପରେ। ତ ଏବେ ଲୁଣ ବି ଦେଇଦେବା ସ୍ୱାଦ ଅନୁସାରେ। ତ ଏବେ ସେଥିରେ ଟିକେ ପାଣି ଦେଇଦେଇଛି। ଗୋଟେ ବଢ଼ିଆ ଫ୍ଲେଭର୍ ଆସୁଛି ଗୋଟେ ମସଲାର। ଏଇ ଯେଉଁ ଗୁଣ୍ଡ ମସଲା ମୁଁ ପକେଇଲି, ତାର ଗୋଟେ ବଢ଼ିଆ ଫ୍ଲେଭର୍ ଆସୁଛି। ଏଥିରେ ଆଉ କିଛି ମସଲା ୟୁଜ୍ କରିନି, କେବଳ ଏଇ ମସଲା ହିଁ ସଫିସିଏଣ୍ଟ। ତ ଦେଖିପାରୁଥିବେ, ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ଆଉ ଟିକେ କଷି ହେଇଗଲା ପରେ ତା ଦେହରେ ଏବେ ମଟନ୍ ପକାଇଦେବା। ଆଉ ମଟନ୍ ଝୋଳରେ ଟିକେ ଆଳୁ ନ ପଡ଼ିବ, ତାର ମଜା ଆସିବନି। ତ ସେଥିଲାଗି ଆଳୁ ପୁରା କାଟିକି ରଖିଦେଇଛି, ମଟନ୍ ଝୋଳରେ ପଡ଼ିବ। ତ ଏଠି ମସଲାକୁ ବେଶୀ କଷିବାନି। ମସଲା ପାଖାପାଖି 75% ହେଇଗଲାଣି। ତ ଏବେ ସେଥିରେ ପକାଇଦେବା, ମଟନ୍ ପକାଇଦେବା। ତାପରେ ମସଲା ମଟନ୍ ଏକା ସାଙ୍ଗରେ କଷି ହେଇଯିବ। ବାସ୍, ଦେଖିପାରୁଥିବେ, ପୁରା ମଟନ୍ ବଢ଼ିଆ ବୋବାଲିଆ ପିସ୍ ହେଇଛି। ୱାହ! ତ ଏବେ ମଟନ୍ ଆଉ ମସଲାକୁ ବଢ଼ିଆ ଭାବରେ ନା କଷିବା। ମସଲା ବି କଷି ହେଇଯିବ 25% ଆଉ ମଟନ୍ ବି। ପାଖାପାଖି 15ରୁ 20 ମିନିଟ୍ ଏଇନା କଷିବା। ତ ଦେଖିପାରୁଥିବେ, ମଟନ୍ ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଆଳୁ ପଡ଼ିଗଲା। ଆଳୁ ଆଉ ମଟନ୍କୁ ବଢ଼ିଆ ଭାବରେ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଆଜି ପୁରା ଗୋଟେ ଅଥେଣ୍ଟିକ୍ we ପୁରା ମଟନ୍ ଝୋଳ ବନଉଛି। ଦେଖିଥିବେ, କିଛି ବେଶୀ କିଛି ମସଲା ୟୁଜ୍ କରିନି, ଖାଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ମୁଁ ଭାଜିଥିଲି ପୁରା ଗୋଟା ମସଲା ସବୁ, ଯେମିତି ଆମର ଜାଇତ୍ରୀ ଫୁଲ ଆଉ ଅନାସୀ ଫୁଲ, ଗୁଜୁରାତି, ଡାଲଚିନି, ସେଇ ସବୁ ଖାଲି ଗୁଣ୍ଡ କରିଛି। ପୁରା ଦେଶୀ ମସଲା, କିଛି ବାହାର ମସଲା କିଛି ୟୁଜ୍ କରୁନି। ଏହାକୁ ୟୁଜ୍ କରିକି ଆଜି ଗୋଟେ ବଢ଼ିଆ ମଟନ୍ ଝୋଳ ବନେଇବି। ଏଠି ମୋର ପୁରା ଗରମ ପାଣି ରେଡ଼ି କରି ରଖିଛି, କାରଣ ମଟନ୍ ଝୋଳରେ ପକେଇବି। ଦେଖନ୍ତୁ, ମଟନ୍ ପୁରା ବଢ଼ିଆ ଭାବରେ କଷି ହେଇଗଲାଣି, ମଟନ୍ ତେଲ ବି ଛାଡ଼ିଲାଣି। ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ତେଲ ଛାଡ଼ିବା ବି ଆରମ୍ଭ ହେଇଗଲାଣି। ପାଣି ବି ଟୋଟାଲ ମରିଯାଇଛି, ତେଲ ବାହାରି ଆସିଲାଣି। ଏବେ ପାଣି ଦେଇଦେବା, ସିଝିଦେବା, ସିଝିବାକୁ ଛାଡ଼ିଦେବା। 2ଟା ସିଟି ମାରିଦେବା ପ୍ରେସର କୁକରରେ, ତାପରେ ରେଡ଼ି ହେଇଯିବ ପୁରା ଡିଲିସିୟସ୍ ମଟନ୍ ଝୋଳ। ତ ଏବେ ସେଥିରେ ଗରମ ପାଣି ଦେବା। ଏତିକି ହେଇଯିବ ପ୍ରାୟ। ତ ଦେଖିପାରୁଥିବେ, ପାଣି ଦିଆହେଇଗଲା। ତ ଏବେ ମଟନ୍ ଝୋଳ ପୁରା ବଢ଼ିଆ ଭାବରେ ଫୁଟିବା ଆରମ୍ଭ ହେଇଗଲାଣି। ଆସ୍ତେ ଆସ୍ତେ ରୋବନ ବି ସବୁ ଉପରେ ଭାସିବା ଆରମ୍ଭ ହେଇଗଲାଣି। ତ ଏବେ ସେଥିରେ ମେନ୍ ମସଲାଟା ଦେଇକି ଘୋଡ଼େଇ ଦେବା। ପ୍ରେସର କୁକର ଢାଙ୍କୁଣୀ ଦେଇଦେବା, ମେନ୍ ମସଲାଟା ଉପରେ ଦେଇଦେବା, ଯେଉଁ ଗୁଣ୍ଡ କରି ରଖିଥିଲି। ତ ଏବେ ପୁରା କୁକରର ଘୋଡ଼ଣୀଟା ଦେଇଦେଲି। ପ୍ରାୟ 2ଟା ସିଟି ଆସିଯାଏ, ଏଇନା ପୁରା ଛାଡ଼ିଦେବା। 2ଟା ସିଟି ଆସିଗଲେ ପୁରା ମଟନ୍ ଝୋଳ ପୁରା ରେଡ଼ି ହେଇଯିବ। ତ ସାଙ୍ଗମାନେ, ମୋର ପୁରା ଡିଲିସିୟସ୍ ମଟନ୍ ଝୋଳ ବର୍ତ୍ତମାନ ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖେଇ ଦେଉଛି ତାର କେମିତି କ'ଣ ପୁରା ଦେଖାଯାଉଛି ମଟନ୍ ଝୋଳଟା। ପ୍ରେସର କୁକର 2ଟା ସିଟି ଆସିଯାଇଛି। ଆସିଗଲା ପରେ ତାକୁ କିଛି ସମୟ ଛାଡ଼ି ଦେଇଥିଲି। ତାପରେ ତାକୁ ଏବେ ଖୋଲୁଛି, ଦେଖିବା ମଟନ୍ ଝୋଳର ଲୁକ୍ଟା। ଦେଖନ୍ତୁ କ'ଣ ଦେଖାଯାଉଛି, ୱା! ଦେଖନ୍ତୁ, ରୋବନ କେମିତି ସବୁ ଉପରେ ଭାସୁଛି। ୱା, ପୁରା ଡିଲିସିୟସ୍ ମଟନ୍ ଝୋଳ ରେଡ଼ି ହେଇଯାଇଛି। ବେଶୀ ପାଣି ବି ନାହିଁ, ମିଡ଼ିୟମ୍ ପାଣି ଅଛି। ଦେଖିପାରୁଥିବେ, ପୁରା ବୋବାଲିଆ ମଟନ୍ ଆଳୁ ଝୋଳ ପୁରା ରେଡ଼ି ହେଇଯାଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ବୋବାଲିଆ ମଟନ୍ ଆଉ ଆଳୁ ଝୋଳ ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଚର୍ବି ପିସ୍ଟା। ଦେଖନ୍ତୁ, ଗ୍ରେଭିଟା ବି ବେଶୀ ପତଳା ବି ହେଇନି, ଠିକ୍ ଅଛି ଗ୍ରେଭିଟା। ପୁରା ଡିଲିସିୟସ୍ ମଟନ୍ ଝୋଳ ପୁରା ରେଡ଼ି। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଡିଲିସିୟସ୍ ମଟନ୍ ଆଳୁ ଝୋଳ ପୁରା ରେଡ଼ି ହେଇଯାଇଛି। ତ ଏବେ ବାଢ଼ି ଦେଇଛି। ତ ଚାଲନ୍ତୁ ଟେଷ୍ଟ କରି ଦେଖାଉଛି କେମିତି କ'ଣ ଟେଷ୍ଟ ହେଇଛି। ତ ଏବେ ଖାଇବା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଭାତ, ତା ସହିତ ଅଛି ପୁରା ଡିଲିସିୟସ୍ ମଟନ୍ ଝୋଳ। ଦେଖିପାରୁଥିବେ ରୋବନ କେମିତି ଉପରେ ଭାସୁଛି। ପିସ୍ ଗୁଡ଼ା ଟିକେ ଦେଖିଦିଅନ୍ତୁ, ଛୋଟ ଛୋଟ ପିସ୍ ଅଛି, ପୁରା ଗରମ ଅଛି। ଚର୍ବି, ୱାହ, ଚର୍ବି ପିସ୍ଟା, ତା ସାଙ୍ଗରେ ଆଳୁ, ପୁରା ବହୁତ ଜୋର ଗରମ ଅଛି। ତ ଏବେ ଟିକେ ଫାଷ୍ଟ ବାଇଟ୍ଟା ନେବା ଗୋଳେଇକି। ୱାହ, କ'ଣ ହେଇଛି ଆଳୁ ପିସ୍ଟା! ଆଳୁ ଦେଖନ୍ତୁ କେମିତି ସିଝିଯାଇଛି, ପୁରା ଗରମ ଅଛି। ବେଶୀ କିଛି ମସଲା ପକେଇନି। ମଟନଟା ଦେଖନ୍ତୁ କେମିତି ସିଝିଛି, ପୁରା ବଢ଼ିଆ ଭାବରେ ସିଝିଯାଇଛି ମଟନ। ପୁରା ମସ୍ତ ହେଇଛି। ଚର୍ବିଟା ପୁରା ମଜା ଆସିଗଲା। ଦେଖନ୍ତୁ କେମିତି ସିଝିଛି ମଟନ, ପୁରା ବଢ଼ିଆ ଭାବରେ ସିଝିଯାଇଛି, ପୁରା ମସ୍ତ। ଏଇ ପ୍ରୋସେସ୍ରେ ବନେଇ ଖାଇବେ, ବେଶୀ ମସଲା ୟୁଜ୍ କରିବେନି। ପୁରା ମୁଁ ଯେଉଁ ପ୍ରୋସେସ୍ରେ କଲି, ନର୍ମାଲ୍ ମସଲା ନେଇକି ୟୁଜ୍ କରିକି ମାନେ ବଢ଼ିଆକି ଗୋଟେ ମଟନ୍ ଆଳୁ ଝୋଳ ବନେଇକି ଖାଇବେ। ଦେଖିବେ ଗୋଟେ ମାନେ ଟେଷ୍ଟ, ମାନେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଇଏ ଥିଲା ଆଜିର ମଟନ୍ ରେସିପିର ବ୍ଲଗ୍। ଆପଣଙ୍କୁ ମୋର ମଟନ୍ ରେସିପିଟା କିପରି ଲାଗିଲା, ନିଶ୍ଚିନ୍ତ ତଳେ ଦେଇଥିବା କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରି ଜଣାଇବେ।
ଯଦି ଆପଣ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ। Thanks for watching, bye.